ଏହା ଆପଣମାନେ ବେଶ ଭଲ ଭାବରେ ଜାଣିଛନ୍ତି କି ପ୍ରତ୍ୟେକ ମନୁଷ୍ୟଙ୍କ ଜୀବନରେ ଗ୍ରହଙ୍କର ଚାଳନାକୁ ନେଇ ସେହି ମନୁଷ୍ୟମାନେ ସୁଖ ଓ ଦୁଃଖ ପରି ସମୟକୁ ସମ୍ମୁଖୀନ କରିଥାନ୍ତି। କୌଣସି ବି ଗ୍ରହଙ୍କର ଦଶା ବଦଳିବା ଦ୍ୱାରା ସେହି ବ୍ୟକ୍ତିଙ୍କର ରାଶିରେ ବି ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। କିଛି ଗ୍ରହ କିଛି ରାଶିର ବ୍ୟକ୍ତିଙ୍କ ପାଇଁ ସୁଖ ଆଣିଥାନ୍ତି ତ କିଛି ରାଶିର ବ୍ୟକ୍ତିଙ୍କ ପାଇଁ ଦୁଃଖ ଆଣିଥାନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଜ୍ୟୋତିଷ ଶାସ୍ତ୍ରର ବିଶେଷ ଭୂମିକା ରହିଛି ଏହି ଗ୍ରହ ରାଶିଙ୍କ ସମ୍ବନ୍ଧରେ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦେଖିବାକୁ ଗଲେ ଏହି 6 ଗୋଟି ରାଶି ମେ ମାସରେ ଖୁବ୍ ଭାଗ୍ୟଶାଳୀ ରହିବେ। ଏହି 6 ଗୋଟି ରାଶିମାନେ ହେଲେ ମେଷ, ବୃଷ, ମିଥୁନ, ସିଂହ, ତୁଳା ଓ କୁମ୍ଭ ରାଶି। ସୂଚନା ଅନୁସାରେ ଏହି ମହାସଂଯୋଗରେ ଆପଣ ନିଷ୍ଠାର ସହ ଯଦି ମାତାରାଣୀଙ୍କର ପୂଜା କରିବେ ତ ଆପଣଙ୍କର ବି ସବୁ ସମସ୍ୟା ଦୂର ହୋଇଯିବ। ଯଦି ଆପଣ କିଛି ଭଲ ଚିନ୍ତା କରିବେ ତ ନିଶ୍ଚିତ ରୂପେ ଆପଣ କିଛି ଭଲ କରିପାରିବେ। ଏହା ସହ ଆପଣ ସର୍ବଦା ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ରଖିବା ଉଚିତ, ନଚେତ୍ ଆପଣ କୌଣସି ବିବାଦରେ ଫସିପାରିବେ। ଏହି ସମୟରେ ଆପଣଙ୍କର ଚାକିରିର ବି ଯୋଗ ରହିଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇବାକୁ ଭୁଲନ୍ତୁ ନାହିଁ।